ଦେଖନ୍ତୁ ସାଙ୍ଗମାନେ, ଏତେ ଜୋରସେ ବର୍ଷା, କେତେ ଜୋରରେ ପବନ ବହୁଛି, ଗଛ ଡାଳ ପୁରା ଦୋହଲି ଯାଉଛି। ଏତେ ପବନ ଯେ ଡାଳ ବି ଭାଙ୍ଗିଯିବ। ଆଉ ମା ଆଣିଥିଲେ କୋଳି, ମୁଁ ଏପଟେ କୋଳି ଖାଇବାରେ ବ୍ୟସ୍ତ। ମା ବାପାଙ୍କୁ ଥଣ୍ଡା ଲାଗିଲା, ସେମାନେ ଚଦର ଘୋଡ଼ି ହେଲେ। ଆଉ ମୁଁ କୋଳି ଖାଉଛି, ପୁରା ଗୋଟେ ପରେ ଗୋଟେ ପାଟିରେ ପକାଉଛି। ବର୍ଷା ଦେଖି ଦେଖି ଭାବୁଛି କୁଆପଥର ହେବ ନା କ'ଣ, ମୋର ରସୁଣ ପିଆଜ ଗୁଡ଼ା ନହେଲେ ବେକାର ହେଇଯିବ। କେତେବେଳେ ଛାଡ଼ିବ ବର୍ଷା? ଯାହା ହଉ ବର୍ଷା ହେଉ, ହେଲେ କୁଆପଥର ବର୍ଷା ହେଉନାହିଁ, ନହେଲେ ମୋର ପିଆଜ ରସୁଣ ସବୁ ବେକାର ହେଇଯିବ। କ'ଣ କରିବା? ଆମର ପଣସ ଗଛ ବି ପଣସ ସବୁ ଝଡ଼ିଯିବ ନା କ'ଣ? ଯେତେ ସବୁ ଗଛର ପତ୍ର ଆସିକି ଆମ ବାହାରେ ସବୁ ଠୁଳ ହେଇଗଲା। ଆଉ ମୋର ଏପଟେ କୋଳି ଖିଆ, ଗୋଟେ ପରେ ଗୋଟେ ପାଟିରେ ପକେଇ ଚାଲିଛି। ମା କହିଲେ, ଏମିତି କ'ଣ କୋଳି ଖାଉଛ? ଦିଅ, ମୁଁ ତାକୁ ଏମିତି ବାଗେଇଦେବି ଯେ ଚାଟି ହେଇକି ଖାଇବ। ତାପରେ ଦେଖନ୍ତୁ ମା ଆମର କେମିତି କୋଳି ଆଇଟମ୍ କେମିତି କରିଦେଉଛନ୍ତି ମୁଁ ଖାଇବି ବୋଲି। ଦେଖନ୍ତୁ କେମିତି ଭଲ ଭଲ କୋଳି ଗୁଡ଼ା ବାଛିକି ତାକୁ କେମିତି ପଥରରେ ଏବେ ଛେଚିବେ। ଦେଖନ୍ତୁ, ଶିଳଟାକୁ ଧୋଇଦେଲେ, ତାପରେ ତାକୁ ସେଇଠି ଗୋଟେ ଗୋଟେ ଦେଇକି ଛେଚୁଛନ୍ତି। ଦେଖନ୍ତୁ, ତାର ମଞ୍ଜି ଗୁଡ଼ା ଅଲଗା କରି ଦେଉଛନ୍ତି। ଏମିତି ସବୁ ଗୁଡ଼ା ଛେଚି ଦେବେ, ସବୁ ଗୁଡ଼ାର ମଞ୍ଜି ବାହାର କରିଦେଉଛନ୍ତି। ତାପରେ ମୁଁ ଲୁଣ ଆଉ ଲଙ୍କା ଗୁଣ୍ଡ ଆଣିଦେଲି। ତାପରେ ମୁଁ ଏମିତି ଗୋଟେ ଗୋଟେ କୋଳି ଖାଇକି ବର୍ଷା ପାଗରେ ଏନ୍ଜୟ ନେଉଛି। ଆଉ ଏପଟେ ଦେଖନ୍ତୁ, କୋଳି ଛେଚା ହେଇଗଲାଣି। ଖାଲି ଅପେକ୍ଷା କରିଛି କେତେବେଳେ ସାରିବ ଆଉ ମୁଁ ତାକୁ କେତେବେଳେ ଖାଇବି। ଲୁଣ ଦିଆଗଲା, ତାପରେ ଲଙ୍କା ଗୁଣ୍ଡ, ତାପରେ ତାକୁ ଭଲ ଭାବରେ ମିଶାଇ ଦେଉଛନ୍ତି। ତାପରେ ଟିକେ ବାଟି ଦେବେ ବୋଧେ ନା, ଆଉ ଟିକେ ଛେଚି ଦେଉଛନ୍ତି। କେତେବେଳେ ହେବ, ମୁଁ ଖାଲି କେତେବେଳେ ଖାଇବି ବୋଲି ଜଗିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଶାଶୁ କେବେ ଆପଣମାନଙ୍କ ପାଇଁ କିଛି କରିଦିଅନ୍ତି କି? କମେଣ୍ଟରେ କହିବେ। ମୋ ଶାଶୁ ଦେଖନ୍ତୁ, ମୁଁ ଗୋଟେ ଗୋଟେ କୋଳି ଖାଉଥିଲି, ଏମିତି କ'ଣ ଖାଉଛ କହିକି ବାଗେଇ ଦେଲେ। ତାପରେ ଦେଖନ୍ତୁ ଭାଗ କରିଦେଲେ। ମା ବାପା କେହି ଖାଇବେ ନାହିଁ କହିଲେ, ଆମେ ଦୁଇ ଜଣ, ଦୁଇ ଜଣଙ୍କୁ ଦୁଇଟା ଗିନାରେ ଭାଗ କରିଦେଲେ। ଆଉ ଏପଟେ ରେଡ଼ି ହେଇଯାଇଛି ଆମର ଟମାଟୋ ଚଟଣି ଆଉ କୋଳି ଛେଚା। ୱାଓ, କି ଟେଷ୍ଟ! ମା ଠିକ୍ କହୁଥିଲେ, ଏତେ ସୁନ୍ଦର ଲାଗୁଛି। ଆଉ ତାପରେ ସ୍ୱାମୀ ସହ ଟିକେ କମେଡ଼ି କରିଦେଲି। ନିଅ ତୁମେ ଟିକେ। ହଁ, ଦେବି, ମୁଁ ଖାଇବି, ତମ ଭାଗ ପରେ ସେଠି ଅଛି। ଏବେ ଆମେ ଭାତ ଖାଇବା। କି ଟେଷ୍ଟ! ଓହ, ପେଟେ ଭାତ ଖାଇଦେଲି। ଏପଟେ ମୋର ବଳି ପଡ଼ିଲା ଭାତ କିଛି, ମାନେ ଅଧିକ ଖାଇବି ବୋଲି ନେଇଥିଲି, କିନ୍ତୁ କିଛି ବଳି ପଡ଼ିଲା। ଆମ ଜୁମୁଡ଼ି ଛେଳି ଛୁଆକୁ ଦେଇଦେବା ସେଗୁଡ଼ା। ଆଉ ପୁଣି ବଳି ପଡ଼ିଲା ମୋର କଡ଼ି ଛେଚା, ତାକୁ ରଖିନେବି, ପରେ ଖାଇବି। ଏତେ ଟେଷ୍ଟ ନା, ତାକୁ କ'ଣ ଛେଳିକୁ ଦେଇହେବ? ଆଉ ଛେଳିକୁ ଦେଲେ ମୁଁ ଖାଇବି କ'ଣ? ଏପଟେ ଭାତ ଖାଉ ଖାଉ ଖରା ହେଇଗଲା। ଆରେ, ବର୍ଷା କ'ଣ ଏତେ ଜଲ୍ଦି ଛାଡ଼ିଗଲା? ବର୍ଷା ଛାଡ଼ୁ ଛାଡ଼ୁ ଖରା। ଦେଖନ୍ତୁ ସାଙ୍ଗମାନେ, ଆମ କାନ୍ଥରେ କେମିତି ଖରା ପଡ଼ିଛି। ପୁରା ବର୍ଷା ଛାଡ଼ିକି ଖରା ଦେଉଛି ପୁରା। ୱାଓ, ପୁରା ଜୋରସେ ଖରା, ମାନେ ବର୍ଷା ହେଇଛି ବୋଲି ଜଣା ପଡ଼ୁନାହିଁ ଘର ଭିତରୁ। ଏ ହେ, ଆମ ବାହାର ପୁରା ଏଇଠି ତ ପୋଖରୀ ହେଇଯାଇଛି। ଆମ ହଂସମାନେ କେତେ ଖୁସି, ଯାହା ହଉ ତାଙ୍କୁ ଆଜି ପୋଖରୀ ମିଳିଯାଇଛି। ବାହାରେ ଏତେ ପତ୍ର ପଡ଼ିଛି, ତାକୁ ଏବେ ସଫା କରିବା ପାଇଁ ପଡ଼ିବ। ଯାଉଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
ରହୁଛି, ଜୟ ଜଗନ୍ନାଥ।